ଖରାରେ ଆଜି ଲୋକମାନେ ଯୋଉଠି ଏସିରେ ବସୁଛନ୍ତି ଏବଂ ଘରେ ରହୁଛନ୍ତି, ଫ୍ୟାନ୍ ତଳେ ବସୁଛନ୍ତି, ଗୋଟେ 57 ବର୍ଷର ଜଣେ ବ୍ୟକ୍ତି ଆସିଛନ୍ତି ସାଇକେଲରେ, ନିଜ ସଚେତନ ବାର୍ତ୍ତା ନେଇକି ଆସିଛନ୍ତି, ପୁରୀରେ ପହଞ୍ଚିଛନ୍ତି, ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବାଲେଶ୍ୱରରୁ ସେ ଆସିଛନ୍ତି, ଗୁରୁବାର ଦିନ ସନ୍ଧ୍ୟାବେଳେ ସେ ବାହାରିଲେ। ତ କଣ ସଚେତନ ବାର୍ତ୍ତା ନେଇକି ଆସିଛନ୍ତି ଏବଂ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସେ ଆମ ସହିତ ଅଛନ୍ତି। ଆଜ୍ଞା, ଓଡ଼ିଶା ଭାସ୍କର ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ ଆଜ୍ଞା?
ଗୟାଧର ବିଶ୍ଵାଳ, ପୁରସ୍ତମପୁର, ଡଗରପଡ଼ା, ଖଇରା, ବାଲେଶ୍ୱର।
ଆଚ୍ଛା, ଆପଣ କଣ ସଚେତନ ବାର୍ତ୍ତା ନେଇ ସାଇକେଲରେ ଆସିଛନ୍ତି? ଯେହେତୁ ଖରା ହଉଛି, କିନ୍ତୁ ଆପଣ ଏତେ ବୟସ ହେଲେଣି, ସାଇକେଲରେ ଆସିଛନ୍ତି, କଣ ସଚେତନ ବାର୍ତ୍ତା?
ସେ ଦେଖନ୍ତୁ, ମୋର ତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅଛି। ମୁଁ ଆମ ବାଲେଶ୍ୱର ଜିଲ୍ଲାରେ ବହୁତ ବ୍ଲକରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରେ, ସଫେଇ କରେ। ଆଉ ଇଚ୍ଛା ହେଲା ଯେ ସ୍ୱଚ୍ଛ ଭାରତ ଖାଲି ବାଲେଶ୍ୱରରେ ରହିଲେ ହବନି, ସାରା ଓଡ଼ିଶା ସାରା ଏଟାର ପ୍ରଚାର ହେବା ଦରକାର। ମୋର ସାଇକେଲରେ ବ୍ୟାନର ଅଛି। ମୁଁ ଗୁରୁବାର ସକାଳୁ ମୋ ଗାଁରୁ ବାହାରିଲି, ଶନି ମନ୍ଦିର ଠାରୁ ଯାତ୍ରା ଆରମ୍ଭ କଲି, ଆସିକି କୁଆଖିଆରେ ରହିଲି, ଯାଜପୁର, ତାପରେ ଆସିକି ଲିଙ୍ଗରାଜରେ ରହିଲି, ଲିଙ୍ଗରାଜ ନବୀନ ନିବାସ ଗଲି। ନବୀନ ନିବାସରେ ଦେଖିଲା ନବୀନ ସାର୍ ନାହାନ୍ତି, ଦିଲ୍ଲୀ ଆଇଛନ୍ତି। ମୁଁ କିଛି ମୋର ସ୍ୱଚ୍ଛ ଭାରତର ବାର୍ତ୍ତା ବିଷୟରେ କହିଥାନ୍ତି, କିଛି ପରାମର୍ଶ ନେଇଥାନ୍ତି, ଆଉ ସାର୍ ନାହାନ୍ତି। ସେଠୁ କ'ଣ କଲି, ସିଧା ଆମର ଜଗନ୍ନାଥ ଧାମ, ପୁରୀ ଧାମ ମୁଁ ଆସିଲି। ଏ ରାସ୍ତା ସାରା ମୋତେ ବହୁତ ଲୋକ ପଚାରୁଛନ୍ତି, ଭାଇ, ସ୍ୱଚ୍ଛ ଭାରତ କ'ଣ କ'ଣ? ମୁଁ ସ୍ୱଚ୍ଛ ଭାରତ ପରିବେଶ ଭଲ ରହିବ, ସୁରକ୍ଷିତ ରହିବ, ଆଉ ଏଇସବୁ ବାର୍ତ୍ତା ନେଇ ମୁଁ ଚାଲିଛି ଆଉ।
ଆପଣ ଏଇ ଯାତ୍ରା କେବେ ଆରମ୍ଭ କଲେ? କଣ ମନରେ ଇଚ୍ଛା ହେଲା ଯେ ଏଇ ଯାତ୍ରା ଆରମ୍ଭ କରିବା ପାଇଁକା?
ଶୁଣନ୍ତୁ, ମୁଁ ତ ଏଇଟା 2018ରୁ ଆରମ୍ଭ କରିଛି। 2018 ମେ 17 ତାରିଖ ଠାରୁ ଆରମ୍ଭ କରିଛି। ମନକୁ ଆସିଲା ଯେ କ'ଣ ନା ସବୁ ଜାଗାରେ ଅପରିଷ୍କାର ପରିଷ୍କାର ରହୁନାହିଁ। ମୁଁ ସେଠୁ ନିଜ ମନକୁ କହିଲି, ମୁଁ ଯଦି ନିଜେ କିଛି ସୃଷ୍ଟି କରେ, ତାହେଲେ ଲୋକ ଦେଖିକି ଆଉ କିଛି ସୃଷ୍ଟି ହେବେ। ସେଇଠୁ ମୁଁ କ'ଣ କଲି ନା ଆସ୍ତେ ଆସ୍ତେ କିଛି ମନ୍ଦିର ସଫେଇ କଲି, ଅଙ୍ଗନବାଡ଼ି ସଫେଇ କଲି, ସ୍କୁଲ ସଫେଇ କଲି, ସଭା ସମିତି ସଫେଇ କଲି, ଖେଳ ହୁଏ ଖେଳ ପଡ଼ିଆ ବି ସଫା କଲି। ଏଇ ଆସ୍ତେ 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 ଏଇ କାର୍ଯ୍ୟକ୍ରମ ସବୁ ଚାଲିଛି। ଆଉ ଇଚ୍ଛା ଅନୁସାରେ ମୁଁ ଯେଉଁ କାମ କରୁଛି, ମୁଁ ନିଜ ଖର୍ଚ୍ଚରେ ମୁଁ କାମ କରେ, ମୁଁ କାହାର କୋଉଠି ଖର୍ଚ୍ଚ ନିଏନି। ସବୁ ଜାଗାରେ କଲେକ୍ଟର ସାର୍, ବିଡ଼ିଓ ସାର୍, ତହସିଲଦାର ସାର୍, ବଡ଼ ବଡ଼ ଲେବୁଲର ଲୋକ ଭେଟ କରେ, ମୋ କାର୍ଯ୍ୟକ୍ରମ କଥା ତାଙ୍କୁ କୁହେ, ସେ ଧନ୍ୟବାଦ ଜଣାନ୍ତି। ଏଇ ସବୁ ଚାଲିଛି ଆଉ।
ଆଚ୍ଛା, ସବୁଠୁ ବଡ କଥା ଏଇ ଯୋଉ ଖରା ହଉଛି, ଲୋକମାନେ ଘରେ ରହୁଛନ୍ତି, ମାନେ ପାଣି ସରବତ ଏଗୁଡା ପିଇକି ଫ୍ରେଶ ହେଇକି ରହୁଛନ୍ତି ଘରେ, କିନ୍ତୁ ଆପଣ ଖରାରେ ବାହାରି ପଡିଲେ, ପୁଣି ଗୋଟେ ସାଇକେଲ ଧରି ବାହାରି ପଡିଲେ, କଣ ଭାବି ବାହାରିଲେ?
ସବୁ ତ ଏଇ ଜଗନ୍ନାଥର ଇଚ୍ଛା, ମୁଁ ଆଉ କଣ କହିପାରିବି? ମୁଁ କିଛି ଅନୁଭବ କରିପାରୁନି, ଖାଲି ଆନନ୍ଦ, ପୁରା ଆନନ୍ଦ ମିଳୁଛି ଏଠି। ଆଉ ମୁଁ କଣ ଖରା ଫରା ମୁଁ କିଛି ବୁଝିପାରୁନି, ମୁଁ ଚାଲିଛି ତ।
ଆଚ୍ଛା, ଆପଣ ସାଇକେଲରେ ବାହାରିଲେ, ଏଇ ଭେଷ ଯୋଉ ପିନ୍ଧିକି ଆସିଛନ୍ତି, ମୁଣ୍ଡରେ ଗୋଟେ ଗାମୁଛା ବାନ୍ଧିଛନ୍ତି, ଏଇ ଯୋଉ ଭେଷ ଆଉ ଲୁଙ୍ଗି ପୁରା ଓଡିଆ ଷ୍ଟାଇଲରେ ବାହାରିଛନ୍ତି, କଣ ଆଜ୍ଞା ପ୍ୟାଣ୍ଟ ସାର୍ଟ ବି ପିନ୍ଧିକି ବାହାରିଥାନ୍ତେ?
ନାଇଁ, ମୁଁ ସାର୍ ଧୋତି ପିନ୍ଧେ। ମୁଁ ହେନୁ ଓଡ଼ିଆ ପଖାଳ ଖିଆ ଲୋକ, ଜଗନ୍ନାଥ ଦେଶର ଲୋକ, ଆଉ ମୁଁ ଧୋତି ପଞ୍ଜାବୀ ସବୁବେଳେ ପିନ୍ଧେ। ଆଉ ଆଗରୁ ପ୍ୟାଣ୍ଟ ପିନ୍ଧୁଥିଲି, ଏବେ ଏଇ ଯେ କାର୍ଯ୍ୟକ୍ରମ ଯେବେଠାରୁ ହେଲାଣି, 5 ବର୍ଷ ହେଲାଣି, ମୁଁ ଧୋତି ପିନ୍ଧେ। ଜଗନ୍ନାଥର ଲୋକ, ଜଗନ୍ନାଥ ଦେଶର ଲୋକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଆଚ୍ଛା, ଆଉ କଣ କଣ ନେଇକି ଆସିଛ ଏଇ ଏଥିରେ? କଣ ବାର୍ତ୍ତା ଅଛି ଏଥିରେ?
ତ ମୋର ଖାଲି ଏଟାରେ ଏଇ ସ୍ୱଚ୍ଛ ଭାରତ ବାର୍ତ୍ତା ଅଛି। ମୋର ଯୋଉ ଶନି ମଣ୍ଡପ ମୁଁ ତିଆରି କରିଛି ଯୋଉଠି, ମୁଁ ସେଇ ଶନି ମଣ୍ଡପରୁ ଏ କାର୍ଯ୍ୟକ୍ରମ ବାହାର କରି ଯାତ୍ରା ପୁରୀ ଅଭିମୁଖେ ଆସିଛି। ଏଇ ଚାଲିଛି ଆଉ।
ଆଉ କଣ କଣ ନେଇକି ଆସିଛ ତମେ? ଖାଇବା ପିଇବା କୋଉଠି କେମିତି କର?
ଖାଇବା ପିଇବା ଦେଖନ୍ତୁ, ମୁଁ ରାସ୍ତାଘାଟରେ ଦୋକାନରେ ଖାଏ, ଯୋଉଠି ହୋଟେଲରେ, ମୋ ଇଚ୍ଛା ଅନୁସାରେ। ଏଇଠି ଇଚ୍ଛା ହେଲା ଖାଇବି, ଏଇଠି ଭାତ ଖାଇମି, ଏଇଠି ଯାହା ମୋର ଇଚ୍ଛା ଅନୁସାରେ ହୁଏ ସବୁ ମୋ ଇଚ୍ଛା ଅନୁସାରେ। ମୁଁ କାର୍ଯ୍ୟକ୍ରମ କରେ ମୋ ଇଚ୍ଛା ଅନୁସାରେ, ଯୋଉଠି ଇଚ୍ଛା ହୁଏ ସେଇଠି କରେ। ଏଠି ବି ଇଚ୍ଛା ଥିଲା କି ପତର ଉଠେଇଥାନ୍ତି ସମୁଦ୍ର କୂଳର। ମୁଁ ଆଜି ସକାଳେ ଯିବା ସେଠି ଉଠେଇଲେ ଯେତେବେଳେ, ମୁଁ ଆଉ ଛାଡ଼ିଦେଲି, କାର୍ଯ୍ୟକ୍ରମଟା କଲିନି। ମୁଁ 2-4 ଜଣ ଉଠଉଛନ୍ତି, ମୁଁ ଆଉ କଲିନି।
ନିଶ୍ଚିତ ଭାବେ ଗୋଟେ ପରିବେଶ ପ୍ରେମୀ, ମାନେ ପରିବେଶକୁ ଭଲ ପାଉଥିବା ଲୋକ ଜଣେ କୋଉଠି ଅଳିଆ ଦେଖିଲେ ସେ ସାଥି ସାଥି ବାହାରି ପଡନ୍ତି ସଫାସୁତୁରା କରିବା ପାଇଁକା। ଏଇ ବାର୍ତ୍ତା ନେଇକି ସେ ପୁରୀ ପହଞ୍ଚି ଯାଇଛନ୍ତି ପୁଣି ସାଇକେଲରେ। ଆପଣ ଦେଖିପାରୁଥିବେ, ଇଏ ଗୋଟେ ଛୋଟିଆ ସାଇକେଲ, ଏଇ ସାଇକେଲରେ ସେ ନିଜେ ବାହାରି ପଡିଲେ ଘରୁ, ଆଉ ହେଲା ସଚେତନ ବାର୍ତ୍ତା ନେଇକି ବାହାରିଲେ। ଓମ୍ ଶନିଶ୍ଚରାୟ ନମଃ, ସ୍ୱଚ୍ଛ ଭାରତ, ମାଧବ ସେବା ହିଁ ମାଧବ ସେବା, ମାନବ ସେବା ହିଁ ମାଧବ ସେବା। ଆଚ୍ଛା, ଏଇଭଳିଆ ସଚେତନ ବାର୍ତ୍ତା ନେଇକି ଏ ବାହାରି ପଡିଛନ୍ତି। ନିଶ୍ଚିତ ଭାବେ ଇଏ ହେଉଛି ବହୁତ ଗର୍ବର କଥା, ଯାହାକି ବାହାରିଲେ ସଚେତନ ବାର୍ତ୍ତା ନେଇକି ପୁରୀରେ ଆସି ପହଞ୍ଚୁଛନ୍ତି ଆଉ ଲୋକମାନଙ୍କୁ ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି। ପୂର୍ବରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।